କଳିଙ୍ଗ ସମାଚାର।
ଆଜି ରାଉରକେଲାର ଉତ୍କଳମଣି ଗୋପବନ୍ଧୁ ହୋମିଓପାଥିକ ମେଡିକାଲ କଲେଜ ଓ ହସ୍ପିଟାଲ ତରଫରୁ ରାଉରକେଲାର ସମସ୍ତ ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନେଇ କରୋନା ସହିତ କିପରି ଜୀବନ ଅତିବାହିତ କରିବା ଶୀର୍ଷକ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ କଲେଜର ସେମିନାର ହଲରେ କଲେଜର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ରତ୍ନାକର ପଣ୍ଡା ଆରମ୍ଭ କରିଥିଲେ। ପ୍ରାରମ୍ଭରେ କରୋନା ମହାମାରୀ ଲଢ଼େଇରେ ଯୋଦ୍ଧା ସାଜି ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିବା ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ କଲେଜର ପ୍ରଫେସର ଡାକ୍ତର ଅନିଲ ମିଶ୍ର ନିଜ ବକ୍ତବ୍ୟରେ ବର୍ତ୍ତମାନ ପରିସ୍ଥିତିରେ ହୋମିଓପାଥିକର ଗୁରୁତ୍ୱ ସହ ପୂର୍ବରୁ ବିଭିନ୍ନ ମହାମାରୀ ସମୟରେ ଏହାର ବ୍ୟବହାର ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ବକ୍ତା ଭାବେ ଯୋଗଦେଇ କଲେଜର ଡାକ୍ତର ସାଗରିକା ନାୟକ ସାମ୍ପ୍ରତିକ ପରିସ୍ଥିତିରେ ସାରା ବିଶ୍ୱକୁ କରୋନା ମହାମାରୀ କବଳିତ କରିଥିବା ବେଳେ ଏ ମହାମାରୀରୁ ରକ୍ଷା ପାଇବା ପାଇଁ ନିଜ ଶରୀରର ପ୍ରତିରକ୍ଷା ଶକ୍ତିକୁ ବୃଦ୍ଧି କରିବାକୁ ନିୟମିତ ଯୋଗ ଓ ପ୍ରାଣାୟାମ, ସଠିକ୍ ନିଦ୍ରା ସହ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ଅଧ୍ୟକ୍ଷ ଡାକ୍ତର ପଣ୍ଡା ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଆଗତ ନିର୍ଦ୍ଦେଶନାରେ ହୋମିଓପାଥିକ ମେଡିକାଲ କଲେଜ ତରଫରୁ ବଣ୍ଟନ ହେଉଥିବା ଇମ୍ୟୁନିଟି ବୁଷ୍ଟର ଅଧିକରୁ ଅଧିକ ସଂଖ୍ୟକ ଲୋକ କିପରି ପାଇପାରିବେ, ତା ଉପରେ ଅଧିକ ପ୍ରଚାର ଓ ପ୍ରସାର ପାଇଁ ଅନୁରୋଧ କରିଥିଲେ। ଏପର୍ଯ୍ୟନ୍ତ କଲେଜ ତରଫରୁ 53ଟି ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ରାଉରକେଲାର ପ୍ରାୟ 80,000 ଲୋକଙ୍କୁ ଏହି ବୁଷ୍ଟର ବଣ୍ଟନ କରାଯାଇଛି। ପରିଶେଷରେ ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଡାକ୍ତର ରଖିଥିବା ବେଳେ ଏହି କାର୍ଯ୍ୟକ୍ରମରେ ରାଉରକେଲାର ଅଧିକାଂଶ ସାମ୍ବାଦିକ ଯୋଗ ଦେଇଥିଲେ।
ପ୍ରଫେସର ଡକ୍ଟର ରତ୍ନାକର ପଣ୍ଡା ଯେ ଆଜି ଆମେ ଆଲୋଚନା କଲେ ଯେ ଆମେ କେମିତି କରୋନା ସହିତ ଭଲରେ ଜୀବନଯାପନ କରିପାରିବା, ସେ ବିଷୟ ନେଇକି ଆମର ଆଜି ଏ ପ୍ରୟାସ, ବିଶେଷ କରି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟିଂ ମିଡ଼ିଆ ଭାଇମାନଙ୍କୁ ନେଇକି ଆୱାରନେସ୍ ପ୍ରୋଗ୍ରାମ ବା ସଚେତନତା କାର୍ଯ୍ୟକ୍ରମ ଆମେ କରିଥିଲୁ। ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛୁ। ଆମେ ଏଇ ବାର୍ତ୍ତା ନେଇଯିବା, ସୋସାଇଟିରେ କରୋନା ସହିତ ରହିବା ପାଇଁ ହେଲେ ଆମକୁ କେତେଗୁଡ଼ା ଜିନିଷର ସଂଯତ ରଖିବା ପାଇଁ ପଡ଼ିବ। ବିଶେଷ କରି ଆମର ଖାଦ୍ୟ, ଆମର ଏକ୍ସରସାଇଜ, ଆମର ଇଏ ହେଉଛି ସ୍ଲିପ୍ ବା ନିଦ୍ରା, ତା ସହିତ ଆମର ଯେଉଁ ରୋଗୀ ଅଛନ୍ତି, ରୋଗକୁ କଣ୍ଟ୍ରୋଲ ରଖିବା ସଙ୍ଗେ ସଙ୍ଗେ ଆମେ ହୋମିଓପାଥିକ ଇମ୍ୟୁନୋ ବୁଷ୍ଟର, ଯାହାକି ଆର୍ସେନିକ ଆଲବମ୍ 30 ଇମ୍ୟୁନୋ ବୁଷ୍ଟର ହିସାବରେ ହୋମିଓପାଥିକ ପ୍ରୋଫାଇଲାକ୍ଟିକ ହିସାବରେ ଦିଆଯାଉଛି, ତାକୁ ସମସ୍ତେ ସେବନ କରିବେ। ସକାଳେ ସଞ୍ଜବେଳେ ଖାଲି ପେଟରେ ଦୁଇଥର ଏବଂ 15 ଦିନ ପରେ ଆଉ ଥରେ ସେବନ କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ।
କଲେଜ ତରଫରୁ ଆର୍ସେନିକ 30 ଯେମିତି ଆଡ଼ଭାଇସ୍ କରାହେଉଛି ସେଇଭଳିଆ ଖାଆନ୍ତୁ। ପ୍ଲେଣ୍ଟି ଅଫ୍ ୱାଟର, 20 କେଜି ବଡି ୱେଟ୍କୁ 1 ଲିଟର ପାଣି ସମସ୍ତେ ପିଅନ୍ତୁ। ତା ଦେହରେ ଡର ବିଲକୁଲ ରଖନ୍ତୁ। ଏଇଟା ଖାଇଲା ପରେ ଡର ଅନ୍ତତଃ ଟିକେ କମିବ। ଆଉ ଲାର୍ନ ୱାର୍ଡଟା ସମସ୍ତେ ମନେ ରଖନ୍ତୁ। ଲାର୍ନ ହେଲା, ଏଲ୍ ହେଲା ଲାଫିଂ, ସମସ୍ତେ ହସିକି ରୁହନ୍ତୁ। ଇରେ ଏକ୍ସରସାଇଜ, ଇଏରେ ଚିନ୍ତାଧାରା ଭଲ ରଖନ୍ତୁ, ଆଟିଚ୍ୟୁଡ୍ ଭଲ ରଖନ୍ତୁ, ରେଷ୍ଟ ପ୍ଲେଣ୍ଟି କରନ୍ତୁ ଏବଂ ନ୍ୟୁଟ୍ରିସନ୍ ଯେଉଁ ଭଳିଆ ଆଡ଼ଭାଇସ୍ କରାଯାଉଛି, ପ୍ରୋଟିନ୍ ନ୍ୟୁଟ୍ରିସନ୍ ପାର୍ଟିକୁଲାର। ତ this things ଆମେ ମନେ ରଖିଲେ ନିଶ୍ଚିତ ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା ମ୍ୟାକ୍ସିମମ୍। ଏବଂ ଅତ୍ୟନ୍ତ ଦେହ ଖରାପ ହେଲେ ଡାକ୍ତରଙ୍କ ପରାମର୍ଶ ନେଇ, ଯାହା କହୁଛି ସେ ସରକାରଙ୍କ ନିୟମ ଏବଂ ଡାକ୍ତରଙ୍କ ପରାମର୍ଶ ନେଇ ଆଗକୁ ବଢ଼ିଲେ ନିଶ୍ଚିତ ଆମେ ଫେସ୍ କରିପାରିବା।
କଲେଜର ସମସ୍ତ ଡାକ୍ତର, ଅନ୍ୟାନ୍ୟ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ରାଉରକେଲାରୁ ଏସ୍ କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।